କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଆଶୁତୋଷ ମହାନ୍ତିଙ୍କ ପକ୍ଷରୁ ଅସହାୟ ବୃଦ୍ଧ ଓ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଖଣ୍ଡପଡ଼ା ବ୍ଲକ ଅଧୀନ କିଆଝର ପଞ୍ଚାୟତ ଗୋଚ୍ଛାବାରି ଗ୍ରାମଠାରେ ଗୋଚ୍ଛାବାରି ସଙ୍କଟ ମୋଚନ ହନୁମାନ ମନ୍ଦିର କମିଟି ଓ ଗ୍ରାମବାସୀ ବୃନ୍ଦଙ୍କ ଦ୍ୱାରା ଖଣ୍ଡପଡ଼ା ବ୍ଲକ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଆଶୁତୋଷ ମହାନ୍ତିଙ୍କ ପକ୍ଷରୁ ଅସହାୟ ବୃଦ୍ଧ ଓ ବୃଦ୍ଧାଙ୍କୁ ଆଜି କମ୍ବଳ ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମ ଅବସରରେ 50 ଜଣରୁ ଉର୍ଦ୍ଧ୍ୱ ଅସହାୟଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ, ମଣ୍ଡଳ ସଭାପତି ନିର୍ମଳା ବିଶ୍ୱାଳ, ଏମ୍ପିଙ୍କ ଖଣ୍ଡପଡ଼ା ବ୍ଲକ ପ୍ରତିନିଧି ଚନ୍ଦ୍ରକାନ୍ତ ବଳିୟାରସିଂହ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରମାକାନ୍ତ ସେଠୀ, ସମାଜସେବୀ ସତୀକାନ୍ତ ସାହୁ, କିଆଝର ସୋସାଇଟିର ସୁପରଭିଜନ ଅଫିସର ବିଭୂତି କୁମାର ପ୍ରଧାନ, ARCS ପ୍ରାର୍ଥନା ପ୍ରିୟଦର୍ଶିନୀ, DRCS ଅନନ୍ତ ନାରାୟଣ ନାୟକ, ଜିଲ୍ଲା RMC secretary Anil Kumar ପ୍ରଧାନ, କେନ୍ଦ୍ର ସମବାୟ ବ୍ୟାଙ୍କ ନୟାଗଡ଼ ସମ୍ପାଦକ ଅଜୟ ପଟ୍ଟନାୟକ ପ୍ରମୁଖ ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ଉପସ୍ଥିତ ରହି କମ୍ବଳ ବଣ୍ଟନ କରିଥିଲେ। ଆଶୁତୋଷ ମହାନ୍ତିଙ୍କ ଏପରି ମହତ କାର୍ଯ୍ୟକୁ ଉପସ୍ଥିତ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିବା ବେଳେ କମ୍ବଳ ପାଇଥିବା ଅସହାୟ ବୃଦ୍ଧ ବୃଦ୍ଧାମାନେ ସମସ୍ତଙ୍କର ମଙ୍ଗଳ କାମନା କରିଥିବା ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ଏହି ମହତ କାର୍ଯ୍ୟରେ ଗୋଚ୍ଛାବାରି ସଙ୍କଟମୋଚନ ହନୁମାନ ମନ୍ଦିର କମିଟିର ସମସ୍ତ ସଦସ୍ୟମାନେ ସକ୍ରିୟ ସହଯୋଗ କରିଥିଲେ। ଖଣ୍ଡପଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଖଣ୍ଡପଡ଼ା ଖବର।